ଆଜି ନକ୍ସଲଙ୍କ ଭାରତ ବନ୍ଦ ଡାକରା। ବନ୍ଦକୁ ଦୃଷ୍ଟିରେ ରଖି ମାଲକାନଗିରି ପୋଲିସ ସୀମାକୁ ସିଲ୍ କରି କମ୍ବିଂ ଅପରେସନକୁ ଜୋରଦାର କରିଛି। ଜିଲ୍ଲାକୁ ଯାଉଥିବା ସମସ୍ତ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ବିଏସ୍ଏଫ୍ ପକ୍ଷରୁ ମଧ୍ୟ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖାଯାଇଛି। ମାଓବାଦୀମାନେ ଗଛ ପକାଇ କନ୍ଧମାଳ ଜିଲ୍ଲା କୋଟଗଡ଼ ଦୁର୍ଗାପାଙ୍ଗା ବୋଣ୍ଟା ପିପିଲି ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ରାସ୍ତାରେ ଗମନାଗମନ ଠପ୍ ହୋଇଛି। ରାସ୍ତାରେ ମାଓ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। ଗିରଫ 7 ମିଲିସିଆ ମାଓବାଦୀଙ୍କୁ ମୁକ୍ତ କରିବା ସହିତ କୁନ୍ଦୁଲି ନାବାଳିକାକୁ ନ୍ୟାୟ ଏବଂ ଆଦିବାସୀଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରାଯାଇଛି। ବଂଶଧାରା ଘୁମୁସୁର ନାଗାବାଳି ମାଓ ଡିଭିଜନ ପକ୍ଷରୁ ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଯେତେବେଳେ ଭାରତ ବନ୍ଦ ଡାକରା ଦେଇଛନ୍ତି, କାଣ୍ଡ ତ କିଛି କରିବେ ଆଶଙ୍କା ରହିଛି। ପୋଲିସ ପ୍ରଶାସନ କେତେ ଚ୍ୟାଲେଞ୍ଜର ସହିତ ନେଇଛି ଏହାକୁ?
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁ ପ୍ରଶ୍ନ ରଖିଛନ୍ତି, ଯଦି କହିବା ଗତ 25ରୁ 30 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 25ରୁ 30 ପର୍ଯ୍ୟନ୍ତ ମାଓବାଦୀ ପୂର୍ବରୁ ପ୍ରତିରୋଧ ସପ୍ତାହ ପାଳନ କରିବାକୁ ଆହ୍ୱାନ କରିଥିଲେ, ଯାହାଫଳରେ ପୂର୍ବରୁ ମଧ୍ୟ ପୋଷ୍ଟର ଜାରି କରିସାରିଥିଲେ ଏବଂ ତା ସହିତ କିଛି ଠିକାଦାର ଏବଂ କିଛି ରାଜନେତାଙ୍କ ନାଁରେ ମଧ୍ୟ ଜନ ଅଦାଲତରେ ଦଣ୍ଡ ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଯାହାଫଳରେ ତମାମ ଘଟଣା ଉପରେ କନ୍ଧମାଳ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତା ସହିତ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହିତ ସିଆରପିଏଫ ପକ୍ଷରୁ ଏରିଆ ଡୋମିନେସନ ମଧ୍ୟ ଜାରି ରହିଥିଲା। ଆଉ ଯଦି କହିବା, ଯେହେତୁ ମାଓବାଦୀଙ୍କ ଯୋଉ ପ୍ରଶ୍ନ ଆପଣ ରଖିଛନ୍ତି, କିଛି କାର୍ଯ୍ୟକଳାପକୁ ନେଇ ଜିଲ୍ଲା ପ୍ରଶାସନ 8ଟି ରୁଟ୍ରେ 11ଟି ବସ୍ ଚଳାଚଳକୁ, ସରକାରୀ ବସ୍ ଚଳାଚଳକୁ ମଧ୍ୟ ସେଇ ସମୟରୁ ହିଁ ବନ୍ଦ କରିଥିଲା। ଯାହାଫଳରେ ଯଦି କହିବା, ବାଲିଗୁଡ଼ାରୁ ବେଲଘର, କମଣଖୋଲ, ଶ୍ରୀରାମପୁର ଭଳି ଏବଂ ବ୍ରାହ୍ମଣୀଗାଁ, ଏଇଭଳି 8ଟି ରୁଟ୍ରେ 11ଟି ବସ୍ ଚଳାଚଳକୁ ବନ୍ଦ କରିଥିଲା ଏବଂ ଜିଲ୍ଲା ପ୍ରଶାସନ ତତ୍ପର ଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ମାଓ ଯେଉଁ ପ୍ରତିରୋଧ ସପ୍ତାହ ପାଳନ କରୁଥିଲେ, ସେଇ ସପ୍ତାହ ମଧ୍ୟରେ ଏକାଧିକ ଜାଗାରେ ମଧ୍ୟ ପୋଷ୍ଟର ମଧ୍ୟ ଲାଗିଥିଲା। କିନ୍ତୁ ଆଜି ଯୋଉ ସେମାନେ ଜାନୁଆରୀ 31କୁ ଭାରତ ବନ୍ଦ ପାଇଁ ଯୋଉ ଆହ୍ୱାନ କରିଛନ୍ତି, ଯଦି କହିବା ଦାରିଙ୍ଗବାଡି ଥାନା ଅଞ୍ଚଳର ଦାରିଙ୍ଗବାଡିର ବରାଡ଼ିକିଲୁ ଗାଁ ନିକଟରେ ଏକାଧିକ ଗଛ ମଧ୍ୟ ପକାଇଛନ୍ତି ଏବଂ ଲାଲ ପୋଷ୍ଟର, ତା ସହିତ ଲାଲ ବ୍ୟାନର ମଧ୍ୟ ଲାଗିଛି ଏବଂ ପୋଷ୍ଟରରେ ତା ସହିତ କୋଟଗଡ଼ ଥାନା ଅଞ୍ଚଳରେ ମଧ୍ୟ ଯୋଉ ଦୁର୍ଗାପାଙ୍ଗାରୁ ବଣ୍ଡାପିପିଲି ଅଞ୍ଚଳରେ ଗଛ ପକାଇଛନ୍ତି ଏବଂ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ବାଲିଗୁଡ଼ା, ବ୍ରହ୍ମପୁର ଏବଂ ରାୟଗଡ଼ାକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହେବା ସହିତ ବ୍ରହ୍ମପୁର, ବାଲିଗୁଡ଼ା, ଦାରିଙ୍ଗବାଡି ଦେଇ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି ଏବଂ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଧୁସ୍ମିତା।
ନିହାତି ଗୋଟେ ଲାଇନ୍ ଆମେ ଯଦି କହିପାରିବା ଯେ ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି, ସଚେତନ ରହିଛି, କୋଉ ଭାବରେ ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ବା କୌଣସି ସମସ୍ୟା ନ ହୁଏ। ବହୁତ ବହୁତ ଧନ୍ୟବାଦ।